ଯଦି ଆପଣ ଭୋକାବୁଲାରୀ ପଢ଼ୁଛନ୍ତି କିମ୍ବା ଭୋକାବୁଲାରୀ ମନେ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ପଢ଼ୁଥିବା ଭୋକାବୁଲାରୀ ମନେ ରହୁନାହିଁ ବା ଦୀର୍ଘ ସମୟ ପର୍ଯ୍ୟନ୍ତ ୟାଦ କରିପାରୁନାହିଁ, ତାହେଲେ ଆପଣ କିପରି ଭୋକାବୁଲାରୀ ପଢ଼ିବେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ କିପରି ମନେ ରଖିପାରିବେ, ସେହି ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ବା ଆମେ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ଆସନ୍ତୁ ଆମେ ଦେଖିବା ଫାର୍ଷ୍ଟ ଷ୍ଟେପ୍। ଆଉ ଫାର୍ଷ୍ଟ ଷ୍ଟେପ୍ ହେଉଛି 5 into 5 method, ଅର୍ଥାତ୍ ଦିନକୁ 5ଟି ନୂଆ ଶବ୍ଦ ଅର୍ଥ ପଢ଼ିବା ସଙ୍ଗେ ସଙ୍ଗେ ତା'ର ମିନିଂ ଜାଣିବା ବା ତା'ର ଶବ୍ଦ ଅର୍ଥ ଜାଣିବା, ତାପରେ ତା'ର ବିପରୀତ ଶବ୍ଦ ଅର୍ଥ ଜାଣିବା, ତାପରେ ତାକୁ ସେଣ୍ଟେନ୍ସରେ ବ୍ୟବହାର କରିବା ଏବଂ ତା'ର ଅନୁବାଦ ମଧ୍ୟ ଜାଣିବା ଏବଂ ଏହାକୁ ରାତିରେ ଶୋଇଲା ପୂର୍ବରୁ ଯେତେ ଥର ସମ୍ଭବ ହେଉଛି ସେତେ ଥର ରିଭାଇଜ୍ ମଧ୍ୟ କରିଦେବା। ଉଦାହରଣ ସ୍ୱରୂପ ଇମ୍ପୋର୍ଟାଣ୍ଟ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଗୋଟିଏ ଶବ୍ଦ ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର ଅର୍ଥ ଓ ଅନଇମ୍ପୋର୍ଟାଣ୍ଟ ହେଉଛି ଏହାର ବିପରୀତ ଶବ୍ଦ। ଏବଂ ଏହିପରି ଗୋଟିଏ ଶବ୍ଦ ଓ ତା'ର ବିପରୀତ ଶବ୍ଦର ଅର୍ଥ ଜାଣିଲା ପରେ ପୁଣି ତାକୁ ସେଣ୍ଟେନ୍ସରେ ବ୍ୟବହାର କରିବା ଏବଂ ତା'ର ଅନୁବାଦ କରିବା, ତାପରେ ତାକୁ ଶୋଇଲା ପୂର୍ବରୁ ଥରେ ରିଭାଇଜ୍ କରିବା। ଅର୍ଥାତ୍ ଯଦି ଆପଣ ଗୋଟିଏ ଶବ୍ଦ ଜାଣିଲା ପରେ ତା'ର ମିନିଂ ଜାଣିବେ, ତାପରେ ତା'ର ବିପରୀତ ଶବ୍ଦ ଅର୍ଥ ଜାଣିବେ, ତାପରେ ତାକୁ ସେଣ୍ଟେନ୍ସରେ ବ୍ୟବହାର କରିବେ ଏବଂ ରାତିରେ ତାକୁ ଶୋଇଲା ପୂର୍ବରୁ ଥରେ ରିଭାଇଜ୍ କରିବେ। ଯଦି ଏହିପରି ଆପଣ ପ୍ରତିଦିନ 5ଟି ୱାର୍ଡ଼ ଶିଖିବେ ଏବଂ ପ୍ରାକ୍ଟିସ୍ କରିବେ, ନିଶ୍ଚୟ ଗୋଟିଏ ମାସରୁ 2 ମାସ ଭିତରେ ଆପଣଙ୍କର ଭୋକାବୁଲାରୀ ମନେ ରହୁଛି କି ନାହିଁ ତାହା ନିଶ୍ଚୟ ଆପଣ ଜାଣିପାରିବେ। ତାପରେ ନେକ୍ସଟ ହେଉଛି ସେଣ୍ଟେନ୍ସ ୟୁଜ୍ ମେଥଡ଼। ଆଉ ସେଣ୍ଟେନ୍ସ ୟୁଜ୍ ମେଥଡ଼ ହେଉଛି କେବଳ ଅର୍ଥ ମନେ ରଖିବା ଦ୍ୱାରା ଶବ୍ଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଥାଏ ନାହିଁ। ମସ୍ତିଷ୍କ ଶବ୍ଦକୁ ସେଣ୍ଟେନ୍ସ ଭିତରେ ଦେଖିଲେ ଭଲ ଭାବରେ ମନେ ରଖେ। ଅର୍ଥାତ୍ ଯଦି ଆମେ ଗୋଟିଏ ଶବ୍ଦକୁ ପଢ଼ୁଛୁ କିମ୍ବା ୟାଦ କରୁଛୁ, ସେଥିରେ ସେହି ଶବ୍ଦ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ ମନରେ ରହିବ ନାହିଁ। ମୁଁ ଯେପରି କିଛି ସମୟ ପୂର୍ବରୁ କହୁଥିଲି ଯେ ଗୋଟିଏ ଶବ୍ଦକୁ ପଢ଼ିଲା ପରେ ତାକୁ କ'ଣ କରିବାକୁ ପଡ଼ିବ, ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ବା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଯଦି ସେହି ଶବ୍ଦକୁ ବ୍ୟବହାର କରାଯାଏ, ତାହେଲେ ବ୍ରେନ୍ ତାକୁ ବିଭିନ୍ନ କଣ୍ଟେକ୍ସଟ ବା ବିଭିନ୍ନ ପ୍ରସଙ୍ଗରେ ବ୍ୟବହାର ହୋଇଥିବା ଯେତେବେଳେ ଦେଖେ, ସେତେବେଳେ ବ୍ରେନ୍ ତାକୁ ଆହୁରି ଭଲ ଭାବରେ ମନେ ରଖେ। ସେଥିପାଇଁ ଆପଣ ଗୋଟିଏ ଶବ୍ଦକୁ ପଢ଼ି ସାରିଲା ପରେ ତାକୁ ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ଯଦି ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଭୋକାବୁଲାରୀ ୟାଦ କରିବାରେ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ଉଦାହରଣ ସ୍ୱରୂପ ପାର୍ଟିସିପେଟ୍। ଆଉ ପାର୍ଟିସିପେଟ୍ର ଅର୍ଥ ହେଉଛି ଭାଗ ନେବା। କିନ୍ତୁ ଯଦି ଏହାକୁ ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା, I participate in class discussion, I participate in games and sports, I participate in the debate. ଏହିପରି ଭାବରେ ଆମେ ଭିନ୍ନ ଭିନ୍ନ କଣ୍ଟେକ୍ସଟ ତିଆରି କରି ଗୋଟିଏ ଶବ୍ଦକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିପାରିବା। ତାପରେ ନେକ୍ସଟ ହେଉଛି ଗ୍ରୁପ୍ ଲର୍ଣ୍ଣିଂ ମେଥଡ଼। ଆଉ ଗ୍ରୁପ୍ ଲର୍ଣ୍ଣିଂ ମେଥଡ଼ ହେଉଛି ମାନବ ମସ୍ତିଷ୍କ ସମାନ ସମାନ ଜିନିଷକୁ ଏକାଠି ଶିଖିଲେ ଦ୍ରୁତ ମନେ ରଖେ। ଅର୍ଥାତ୍ ଯଦି ଆପଣ ଏହିପରି ଗ୍ରୁପ୍ ଲର୍ଣ୍ଣିଂ ମେଥଡ଼ରେ ଶବ୍ଦ ଅର୍ଥ ଶିଖିବାକୁ ଚେଷ୍ଟା କରିବେ କିମ୍ବା ଶବ୍ଦ ଅର୍ଥ ଶିଖିବେ, ତାହେଲେ ଆପଣ ଅତି ଶୀଘ୍ର ଆପଣଙ୍କ ଭୋକାବୁଲାରୀ ଡେଭଲପ୍ କରିପାରିବେ। କାରଣ ଆପଣ ଯେତେବେଳେ ଥିମ୍ ୱାଇଜ୍ ଶବ୍ଦ ଅର୍ଥ ପ୍ରାକ୍ଟିସ୍ କରିବେ, ତାହା ପରିସ୍ଥିତି ସହିତ ସମ୍ପର୍କିତ ଶବ୍ଦ ଅର୍ଥକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ ଇମୋସନାଲ୍ ୱାର୍ଡ଼ କିମ୍ବା ଇମୋସନ୍ ୱାର୍ଡ଼, ଅର୍ଥାତ୍ happy, sad, excited. Then next ହେଉଛି size word, big, small, tiny, huge. ତାପରେ ନେକ୍ସଟ ହେଉଛି quality word, honest, polite, rude. ଏହିପରି ଭାବରେ ଯଦି ଆପଣ ଶବ୍ଦ ଅର୍ଥ ପଢ଼ିବେ, ତାହେଲେ ଅଧିକରୁ ଅଧିକ ଶବ୍ଦ ଅର୍ଥ ମନେ ରଖିପାରିବେ। ତାପରେ ନେକ୍ସଟ ହେଉଛି ଫ୍ଲାସ୍ କାର୍ଡ଼ ମେଥଡ଼। ଆଉ ଫ୍ଲାସ୍ କାର୍ଡ଼ ମେଥଡ଼ ହେଉଛି ଏହା ବହୁତ ଛୋଟ କିନ୍ତୁ ଶକ୍ତିଶାଳୀ ପ୍ରାକ୍ଟିସ୍। ଏହି ଫ୍ଲାସ୍ କାର୍ଡ଼ ମେଥଡ଼ ଛୋଟ ହେଲେ ମଧ୍ୟ ଏହା ପ୍ରଭାବଶାଳୀ ଓ ଶକ୍ତିଶାଳୀ ପ୍ରକ୍ରିୟା। ଅର୍ଥାତ୍ ଏହି ଫ୍ଲାସ୍ କାର୍ଡ଼କୁ ଯଦି ଆପଣ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଦେଖିବେ କିମ୍ବା 5 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ସମୟ ଅନୁସାରେ ଆପଣ ଦେଖିବେ, ତାହେଲେ ଶବ୍ଦ ଅର୍ଥ ଏକାଥରକେ ମନେ ରହିଯାଇଥାଏ। କାରଣ ଏହି ଫ୍ଲାସ୍ କାର୍ଡ଼ ଗୁଡ଼ିକୁ ଦିନରେ ଯେତେ ଥର ଇଚ୍ଛା ଆପଣ ସେତେ ଥର ଦେଖିବେ, ତ ଫ୍ଲାସ୍ କାର୍ଡ଼ର ଶବ୍ଦ ଗୁଡ଼ିକୁ ବ୍ରେନ୍ ଆହୁରି ଅଧିକ ଭଲ ଭାବରେ ମନେ ରଖିଥାଏ। ସେଥିପାଇଁ ଶବ୍ଦ ଗୁଡ଼ିକୁ ଦୀର୍ଘ ଦିନ ବା ଦୀର୍ଘ ସମୟ ମନେ ରଖିବା ପାଇଁ ଫ୍ଲାସ୍ କାର୍ଡ଼ ମେଥଡ଼ ୟୁଜ୍ କରିବା ଉଚିତ। କିନ୍ତୁ ଆପଣ ଯେତେବେଳେ ଫ୍ଲାସ୍ କାର୍ଡ଼ ବନାଉଛନ୍ତି କିମ୍ବା ଫ୍ଲାସ୍ କାର୍ଡ଼ ସାହାଯ୍ୟରେ ଶବ୍ଦ ଅର୍ଥ ଗୁଡ଼ିକ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଫ୍ଲାସ୍ କାର୍ଡ଼ର ସାମ୍ନା ପଟେ ୱାର୍ଡ଼ ଲେଖିବାକୁ ଚେଷ୍ଟା କରିବେ ଏବଂ ଫ୍ଲାସ୍ କାର୍ଡ଼ର ପଛପଟେ ତା'ର ମିନିଂ ଏବଂ ଏକ୍ଜାମ୍ପଲ୍ ଲେଖିବାକୁ ଚେଷ୍ଟା କରିବେ ଏବଂ ତାକୁ ୟାଦ କରିବେ। ତାହେଲେ ଆପଣ ବହୁତ ଭଲ ଭାବରେ ଏହାକୁ ମନେ ରଖିପାରିବେ। ତାପରେ ନେକ୍ସଟ ହେଉଛି ସ୍ପେସ୍ ରିପିଟେସନ୍ ମେଥଡ଼। ଆଉ ସ୍ପେସ୍ ରିପିଟେସନ୍ ମେଥଡ଼ ହେଉଛି ଏହା ବିଜ୍ଞାନ ଆଧାରିତ।
ମସ୍ତିଷ୍କ କେବଳ ସେହି ଶବ୍ଦକୁ ମନେ ରଖେ ଯାହାକୁ ସମୟ ସମୟରେ ପୁଣି ପୁଣି ଦେଖାଯାଏ। ଆଉ ଏଭଳି କଲେ ଶବ୍ଦ ଅର୍ଥ ଲମ୍ବା ସମୟ ପର୍ଯ୍ୟନ୍ତ କିମ୍ବା ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ଅର୍ଥାତ୍ ସ୍ପେସ୍ ରିପିଟେସନ୍ ମେଥଡ଼ ମାଧ୍ୟମରେ ଆପଣ ଯେତେ ବି ୱାର୍ଡ଼ ପଢ଼ିଛନ୍ତି କିମ୍ବା ଯେତେ ବି ଯାହା ବି ୱାର୍ଡ଼ ପଢ଼ୁଛନ୍ତି, ସେସବୁକୁ ଗୋଟିଏ ଦିନ ହେଉ କିମ୍ବା 2 ଦିନ ହେଉ କିମ୍ବା ଆପଣଙ୍କ ସମୟ ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଗୋଟିଏ ସ୍ପେସ୍ ରଖନ୍ତୁ ଏବଂ ସେହି ସ୍ପେସ୍ ଅନୁସାରେ ଆପଣ ଯେତେ ସବୁ ୱାର୍ଡ଼ ପଢ଼ିଛନ୍ତି କିମ୍ବା ଯେତେ ସବୁ ଶବ୍ଦ ଗୁଡ଼ିକ ପଢ଼ିଛନ୍ତି, ସେସବୁକୁ ପୁଣି ପୁଣି ରିପିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସେହିପରି କରିବେ, ନିଶ୍ଚୟ ଶବ୍ଦ ଅର୍ଥ ଗୁଡ଼ିକ ଲମ୍ବା ସମୟ ପର୍ଯ୍ୟନ୍ତ କିମ୍ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣଙ୍କ ମନରେ ରହିଯିବ ଏବଂ ଆପଣ ଅତି ସହଜରେ ଶବ୍ଦ ଅର୍ଥ ୟାଦ କରିପାରିବେ କିମ୍ବା ମନେ ରଖିପାରିବେ। କିନ୍ତୁ ଏହି ଫ୍ଲାସ୍ କାର୍ଡ଼ର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣ ଯେଉଁଆଡ଼େ ଗଲେ ମଧ୍ୟ ଏହି ଫ୍ଲାସ୍ କାର୍ଡ଼କୁ ଆପଣଙ୍କ ସାଙ୍ଗରେ ନେଇପାରିବେ ଏବଂ ଦିନ ତମାମ ଏହି ଶବ୍ଦ ଅର୍ଥ ଗୁଡ଼ିକୁ ୟାଦ କରିପାରିବେ। ତାପରେ ନେକ୍ସଟ ହେଉଛି ରୁଟ୍ ୱାର୍ଡ଼ ମେଥଡ଼। ଆଉ ରୁଟ୍ ୱାର୍ଡ଼ ମେଥଡ଼ ହେଉଛି ଗୋଟିଏ ଏପରି ମେଥଡ଼ ଯେ ଯଦି ଆପଣ ଗୋଟିଏ ରୁଟ୍ ୱାର୍ଡ଼ ଜାଣିବେ, ସେହି ଗୋଟିଏ ରୁଟ୍ ୱାର୍ଡ଼ରୁ ଅନେକ ନୂଆ ନୂଆ ଶବ୍ଦ ଜାଣିପାରିବେ। କାରଣ ଇଂଲିଶରେ ଯେତେ ବି ୱାର୍ଡ଼ ଅଛି, ସେଥିରୁ ଅନେକ ୱାର୍ଡ଼ ଗ୍ରୀକ୍ ଓ ଲାଟିନ୍ ଭାଷାରୁ ଆସିଛି। ସେଥିପାଇଁ ଯଦି ଆପଣ ସେହି ଗ୍ରୀକ୍ କିମ୍ବା ଲାଟିନ୍ ଭାଷାର ରୁଟ୍ ୱାର୍ଡ଼ ଜାଣିବେ, ତାହେଲେ ଆପଣ ଗ୍ରୀକ୍ ଓ ଲାଟିନ୍ ଭାଷାରୁ ଅଣାଯାଇଥିବା ଇଂଲିଶ ଶବ୍ଦକୁ ଭଲ ଭାବରେ ବୁଝିପାରିବେ। ଉଦାହରଣ ସ୍ୱରୂପ, ବାୟୋ ହେଉଛି ଗୋଟିଏ ଗ୍ରୀକ୍ ୱାର୍ଡ଼ ଏବଂ ବାୟୋର ଅର୍ଥ ହେଉଛି ଲାଇଫ୍। ଏବଂ ବାୟୋରୁ ଯଦି ଆମେ ନୂଆ ନୂଆ ଶବ୍ଦ ଅର୍ଥ ଜାଣିବା, ତା ସେଗୁଡ଼ିକ ହେଉଛି ବାୟୋଲୋଜି, ବାୟୋଗ୍ରାଫି ଏବଂ ବାୟୋସ୍ଫିୟର। ତାପରେ ଅଟୋ ହେଉଛି ମଧ୍ୟ ଗୋଟିଏ ରୁଟ୍ ୱାର୍ଡ଼, ଯାହାକି ଗୋଟିଏ ଗ୍ରୀକ୍ ରୁଟ୍ ୱାର୍ଡ଼ ଏବଂ ତା'ର ଅର୍ଥ ହେଉଛି ସେଲ୍ଫ। ଆଉ ଏହି ଅଟୋ ରୁଟ୍ ୱାର୍ଡ଼ରୁ ଆମେ ନୂଆ ନୂଆ ଶବ୍ଦ ଅର୍ଥ ମଧ୍ୟ ଜାଣିପାରିବା, ଯେପରିକି ଅଟୋଗ୍ରାଫ, ଅଟୋମେଟିକ୍। ଆଉ ଲାଷ୍ଟରେ ହେଉଛି ଗ୍ରାଫ ଓ ଗ୍ରାଫ ହେଉଛି ମଧ୍ୟ ଗୋଟିଏ ଗ୍ରୀକ୍ ୱାର୍ଡ଼ ଏବଂ ଏହାର ଅର୍ଥ ହେଉଛି ରାଇଟ୍। ଆଉ ଏହି ଗ୍ରାଫ ରୁଟ୍ ୱାର୍ଡ଼ରୁ ବା ଗ୍ରାଫ ଗ୍ରୀକ୍ ରୁଟ୍ ୱାର୍ଡ଼ରୁ ମଧ୍ୟ ଆମେ ନୂଆ ନୂଆ ଶବ୍ଦ ଅର୍ଥ ଜାଣିପାରିବା, ଯେପରିକି ପାରାଗ୍ରାଫ, ଗ୍ରାଫିକ୍ସ। ଯଦି ଏହିପରି ଆମେ ଗ୍ରୀକ୍ ଓ ଲାଟିନ୍ ରୁଟ୍ ୱାର୍ଡ଼ ଜାଣିବା କିମ୍ବା ଆପଣ ଗ୍ରୀକ୍ ଓ ଲାଟିନ୍ ରୁଟ୍ ୱାର୍ଡ଼ ଜାଣିବେ, ତାହେଲେ ଆପଣ ଅନେକ ଶବ୍ଦ ଅର୍ଥ ମନେ ରଖିପାରିବେ। ତାପରେ ନେକ୍ସଟ ହେଉଛି ଡେଲି ରିଡ଼ିଂ ମେଥଡ଼। ଅର୍ଥାତ୍ ପ୍ରତିଦିନ ଆପଣ ଗୋଟିଏ ଇଂଲିଶ ଷ୍ଟୋରି ବୁକ୍ କିମ୍ବା ଇଂଲିଶ ବୁକ୍ ବା ମ୍ୟାଗାଜିନ୍ ବା ନ୍ୟୁଜ୍ ପେପର୍ ଆପଣ ଆପଣଙ୍କ ସମୟ ଅନୁସାରେ 10 ମିନିଟ୍ ହେଉ ବା 15 ମିନିଟ୍ ହେଉ କିମ୍ବା ଅଧା ଘଣ୍ଟା ହେଉ, ତାକୁ ପଢ଼ିବାକୁ ଚେଷ୍ଟା କରିବେ। ଏବଂ ଏଗୁଡ଼ିକ ପଢ଼ିବା ସମୟରେ ଯେତେ ବି ନୂଆ ନୂଆ ଶବ୍ଦ ଅର୍ଥ ଦେଖୁଛନ୍ତି ବା ପଢ଼ିବାକୁ ପାଉଛନ୍ତି, ସେଗୁଡ଼ିକୁ ଅଣ୍ଡରଲାଇନ୍ କରି ତାକୁ ନୋଟ୍ କରି ରଖିବାକୁ ଚେଷ୍ଟା କରିବେ। ଯଦି ଆପଣ ଏହିପରି ପ୍ରତିଦିନ କିଛି ନା କିଛି ଇଂଲିଶ ପାରାଗ୍ରାଫ ପଢ଼ିବେ, ତାହେଲେ ଏହା ଆପଣଙ୍କର ଇଂଲିଶ ପଢ଼ିବାରେ ଆପଣଙ୍କ ଫ୍ଲୁଏନ୍ସିକୁ ବଢ଼ାଇବ ଏବଂ ଗୋଟିଏ ଶବ୍ଦ କିପରି ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ବ୍ୟବହାର ହେଉଛି ବା କେଉଁ ଶବ୍ଦ କେଉଁ କଣ୍ଟେକ୍ସଟରେ ବ୍ୟବହାର ହେଉଛି, ତାହା ଆପଣ ଭଲ ଭାବରେ ଜାଣିପାରିବେ ଏବଂ ଏହା ଆପଣଙ୍କୁ ଦୀର୍ଘ ସମୟ ଶବ୍ଦ ଅର୍ଥ ମନେ ରଖିବାକୁ ମଧ୍ୟ ସାହାଯ୍ୟ କରିବ। ସେଥିପାଇଁ ଆପଣମାନଙ୍କୁ ଡେଲି ଇଂଲିଶ ରିଡ଼ିଂ କରିବା ଉଚିତ। ତାପରେ ନେକ୍ସଟ ହେଉଛି ସ୍ପିକିଂ ୟୁଜ୍ ମେଥଡ଼। ଆଉ ସ୍ପିକିଂ ୟୁଜ୍ ମେଥଡ଼ ହେଉଛି ମାନବ ମସ୍ତିଷ୍କ କହିଥିବା ଶବ୍ଦକୁ ସବୁଠୁ ଭଲ ଭାବେ ମନେ ରଖେ, ତେଣୁ ନୂଆ ଶବ୍ଦ କଥାବାର୍ତ୍ତା ଭିତରେ ବ୍ୟବହାର କରନ୍ତୁ। ଅର୍ଥାତ୍ ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ କିମ୍ବା କଥାବାର୍ତ୍ତା କହୁଛୁ, ସେତେବେଳେ ଆମ କଥାବାର୍ତ୍ତାରେ ଆମେ ନୂଆ ନୂଆ ଶବ୍ଦ ଅର୍ଥ ବ୍ୟବହାର କରିବା ଉଚିତ। କାରଣ ଯେତେବେଳେ ଆମ ମସ୍ତିଷ୍କ ଏହିସବୁ ନୂଆ ନୂଆ ଶବ୍ଦ ଅର୍ଥକୁ ଶୁଣିଥାଏ, ସେହି ଶବ୍ଦ ଅର୍ଥକୁ ଭଲ ଭାବରେ ମନେ ରଖିଥାଏ। ଉଦାହରଣ ସ୍ୱରୂପ, "Today I learned the word efficient." ତାପରେ ନେକ୍ସଟ ହେଉଛି "This fan is very efficient." ଯଦି ଆପଣ ଏହିଭଳି ଗୋଟିଏ ବା ଦୁଇଟି ଶବ୍ଦକୁ ଆପଣଙ୍କ କଥାବାର୍ତ୍ତାରେ ବ୍ୟବହାର କରିବେ କିମ୍ବା କଥାବାର୍ତ୍ତା ହେବା ସମୟରେ ଇଂଲିଶ ୱାର୍ଡ଼ ୟୁଟିଲାଇଜ୍ କରିବେ, ତାହେଲେ ଆପଣଙ୍କର ଭୋକାବୁଲାରୀ ବା ଆପଣ ପଢ଼ୁଥିବା ଭୋକାବୁଲାରୀ ଆପେ ଆପେ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିଯିବ। କାରଣ ତାକୁ ଆପଣ ଏଭ୍ରି now and ଦେନ୍ ଆପଣଙ୍କ କଥାବାର୍ତ୍ତାରେ ବ୍ୟବହାର କରୁଛନ୍ତି ଏବଂ ଭିନ୍ନ ଭିନ୍ନ କଣ୍ଟେକ୍ସଟରେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତ ନିଶ୍ଚୟ ଆପଣଙ୍କ ମନରେ ଏହିପରି ଭୋକାବୁଲାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଯିବ ଏବଂ ତାକୁ ଆପଣ ନିଶ୍ଚୟ ଭଲ ଭାବରେ ବ୍ୟବହାର କରିପାରିବେ। ତ ଏଗୁଡ଼ିକ ହେଉଛି ବା ଏହି ମେଥଡ଼ ଗୁଡ଼ିକ ହେଉଛି ଯେ ଆପଣ କିପରି ଭୋକାବୁଲାରୀ ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ ଏବଂ ତାକୁ ୟାଦ ମଧ୍ୟ ରଖିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଏହିସବୁ ମେଥଡ଼ ଗୁଡ଼ିକୁ ଆପଣଙ୍କ ଭୋକାବୁଲାରୀ ୟାଦ କରିବାରେ ପ୍ରାକ୍ଟିସ୍ କରିବେ କିମ୍ବା ଅଭ୍ୟାସ କରିବେ, ନିଶ୍ଚୟ ଆପଣଙ୍କ ଭୋକାବୁଲାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ ଏବଂ ତାକୁ ଭଲ ଭାବରେ ୟୁଜ୍ ମଧ୍ୟ କରିପାରିବେ। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ହିଁ ସର୍ବପ୍ରଥମେ ସେହି ଭିଡ଼ିଓଟିକୁ ଦେଖିବାକୁ ପାଇବେ।